ଯେଉଁ ଲୋକଟି ଆକ୍ଚୁଆଲି ବିଭ୍ରାନ୍ତ, ଆକ୍ଚୁଆଲି ମୋତେ ଜଣେ ଭାଇ ଆମର କୃଷ୍ଣା କହିଲେ ବିଭ୍ରାନ୍ତ କି ଚକ୍ରାନ୍ତ, पर ଆକ୍ଚୁଆଲି ଏଇଟା ଚକ୍ରାନ୍ତ। ବହୁତ ଖୁସି ଲାଗିଲା କି ଖୁସି କାହିଁ ଲାଗୁଛି ମୋତେ?
କାହିଁକି ନା ଆପଣଙ୍କ ସିନେମା ଆସୁଛି ବିଭ୍ରାନ୍ତ।
ହଁ,
ବିଭ୍ରାନ୍ତ ଲୋକଙ୍କୁ ବହୁତ ବିଭ୍ରାନ୍ତ କରିସାରିଲାଣି। ବିଭ୍ରାନ୍ତ ବିଷୟରେ କ'ଣ କହିବେ?
ବୁଝିପାରିଲେ ମୁଁ କାହିଁ ଆପଣଙ୍କୁ କହିଲି? ଆପଣ କୁହନ୍ତୁ, ଭଲ ଲାଗିବ ସେଥିପାଇଁ। ମୁଁ ତ କହି କହି ଲୋକ ଶୁଣୁଛନ୍ତି। ବିଭ୍ରାନ୍ତ ଏଇ 10 ତାରିଖ ଆସୁଛି, ଏଇ ଶୁକ୍ରବାର, ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ବହୁତ ଜଣଙ୍କର, ବହୁତ ଦର୍ଶକମାନଙ୍କର ଆମର, ମାନେ ବହୁତ ତ କହିବିନି, ସାରା ଦର୍ଶକମାନଙ୍କର ଆମର ଗୋଟେ କମ୍ପ୍ଲେନ୍ କି କପି ସିନେମା ହେଉଛି। ଏଇ ଫିଲ୍ମଟି କପି ନୁହଁ। ଆପଣମାନେ ଯଦି ଚ୍ୟାଲେଞ୍ଜ କରିପାରିବେ, ମୋତେ ଚ୍ୟାଲେଞ୍ଜ କରନ୍ତୁ, ମୁଁ ଜାଣିପାରିବି। କାହିଁକି ନା ଆମ ପ୍ରତିଦିନ ଟିଭି, ଓଡ଼ିଆ ମିର୍ଚି ନ୍ୟୁଜ୍, ଓଡ଼ିଆ ଫିଲ୍ମ କ'ଣ, ଓଡ଼ିଆ ଫିଲ୍ମ ନ୍ୟୁଜ୍ ଆଉ ସିଟି ରିପୋର୍ଟର ମାଧ୍ୟମରେ ବି ଆପଣ କମେଣ୍ଟ କରିପାରିବେ କି ଯଦି ଫିଲ୍ମରେ ଆପଣଙ୍କୁ କେଉଁଠି କପି ଲାଗିଲା। ଆଣ୍ଡ ସେକେଣ୍ଡ କଥା, ଏଇଟା ଗୋଟେ ରିଏଲ୍ ଲାଇଫ୍ ଷ୍ଟୋରି, ଜଣଙ୍କ ଷ୍ଟୋରି। ଆଜି ବି ସେ ଲୋକ ଅଛନ୍ତି। ଆଣ୍ଡ ବଟ୍ ଏଥର ଓଡ଼ିଶାର ନୁହଁ, ଆସାମର।
ଆଚ୍ଛା।
ଯେହେତୁ ଫିଲ୍ମଟା ପୁରା ସୁଟିଂ ଆସାମରେ ହିଁ ହେଇଛି, ଗୁଆହାଟୀରେ ହେଇଛି, ପ୍ଲସ୍ ଶିଲଂରେ ହେଇଛି, ଅରୁଣାଚଳ ପ୍ରଦେଶରେ ହେଇଛି।
ତାମାନେ ଆପଣଙ୍କର ଏଇଟା ଆସାମିଜ ଲୁକ୍।
ଏଇଟା ଆସାମିଜ ଲୁକ୍ କହିବାକୁ ଗଲେ ଠିକ୍ ହେବ, because ତା ଲୁକ୍ ବି ଏମିତିଆ ହିଁ। ହଁ, ସେ ବି
ଆଚ୍ଛା, ଗେଟଅପ୍ଟା ମୁଁ କହିବି, ଯୋଉ ଏଇ ଗେଟଅପ୍ଟି, ଚୁଟି ବଢେଇଛନ୍ତି, ଦାଢି ଛାଡିଛନ୍ତି, କେତେ ଦିନ ସମୟ ଲାଗିଥିଲା, ସତ କଥା କହିବେ ଦର୍ଶକଙ୍କୁ।
ଅବଭିୟସଲି ସବୁ ଜାଣିଛନ୍ତି ଚୁଟି ବଢ଼ାଇବା ପାଇଁ କେତେ ଦିନ ଲାଗେ। ତ ବଡ଼ ଚୁଟି ବଢ଼ାଇବା ପାଇଁ 3-4 ମାସ ଲାଗେ। ଆଣ୍ଡ ଦାଢ଼ି ଟିକେ ବେଶୀ ସମୟ ଲାଗିଲା, 6 ମାସ, because ସେ ଲୋକ ଯେତେବେଳେ ବିଶ୍ୱ ଭାଇ ଏ ଷ୍ଟୋରିଟା ନେଇକି ଆସିଥିଲେ, ବିଶ୍ୱଭୂଷଣ ମହାପାତ୍ର ଆମର ଡାଇରେକ୍ଟର, ତ ସେ ଷ୍ଟୋରି କହିଲେ କି ଜ୍ୟୋତି, ତୁମେ 7-8 ମାସ କିଛି କରିବନି, ଯଦି କରିବନି ତାପରେ ଯାଇକି ମୁଁ ତୁମକୁ ଏ ଫିଲ୍ମରେ ନେବି। ମୁଁ କହିଲି 7-8 ମାସ ଚଳିବି କେମିତି? କହିଲା ଯେମିତି ଚଳିବ ମୁଁ ଜାଣିନି, ବଟ୍ ଏ 7-8 ମାସ ଗୋଟେ ଏଇ ସିନେମାଟି କର, ତୁମକୁ ଅଲଗା ନୂଆ ଲାଗିବ। କାହିଁକି ବହୁତ ଲୋକ ରୋମାଣ୍ଟିକରେ, ଆକ୍ସନରେ ଦେଖିଛନ୍ତି, ବଟ୍ ଏଇ ଲୁକ୍ରେ କେବେ ଦେଖିନାହାନ୍ତି। ମୁଁ ଏଇଟା କହିବି suspense horror thriller movie. So କେତେବେଳେ କେତେବେଳେ ଆପଣଙ୍କୁ ହରର ଲାଗିବ, କେବେ କେବେ ସସ୍ପେନ୍ସ ଲାଗିବ। ଆଣ୍ଡ ଆମର ଟ୍ରେଲର ଆସିଥିଲା ଫିଲ୍ମର, ସମସ୍ତେ ଦେଖିଥିଲେ। ବହୁତ ଦର୍ଶକମାନଙ୍କୁ ବହୁତ ବାଜେ ଲାଗିଲା ଆଉ ବହୁତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଲା।
ହଁ।
କାହିଁକି ନା ଯିଏ ବୁଝିପାରିଲାନି ତାକୁ ଭଲ ଲାଗିଲା, ଆଉ ଯିଏ ଭଲସେ ବୁଝିଗଲା ତାକୁ ବାଜେ ଲାଗିଲା। ବଟ୍ ଆପଣ ଯେଉଁଟା ଟ୍ରେଲରରେ ଦେଖିଛନ୍ତି ସେଇଟା ଫିଲ୍ମ ନୁହଁ। ଆପଣ ହଲ୍କୁ ଗଲେ ଆପଣ ଜାଣିପାରିବେ କି ଫିଲ୍ମଟା ଆକ୍ଚୁଆଲି କ'ଣ ହେଇଛି।
ଆଚ୍ଛା, ସତ କଥା କହିବ, ଚୁଟି ଯୋଉ ଏବେ ବଢେଇଛ, ଝିଅ ପିଲା ଭଳିଆ ଫିଲ୍ ହଉଛି?
ନାଇଁ, ମୋତେ ଚୁଟି ବଢ଼ାଇବା ପାଇଁ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ।
ଓହୋ।
ଆମେ ଆର୍ଟିଷ୍ଟ ନା, ତ ଚୁଟି ବଢ଼େଇବ କମେଇବ ସବୁ ସେ ଚୁଟି ଉପରେ ଆକ୍ଚୁଆଲି ବେଶୀ ଏମ୍ଫାସାଇଜ୍ ଥାଏ ସବୁବେଳେ।
ଆଚ୍ଛା, ଯଦି ଆମେ ଜାଣିବା, ଯେମିତି ଦମନ ଗୋଟେ ଡାକ୍ତରର କାହାଣୀ ଥିଲା, ସେମିତି ବିଭ୍ରାନ୍ତ ଗୋଟେ ରିଏଲ ଷ୍ଟୋରି ଆପଣ।
ହଁ।
ସେଇ ଜିନିଷଟା ମୁଁ କହିଦେଲେ ଫିଲ୍ମଟା ରିଭିଲ୍ ହେଇଯିବ। ଯେମିତି ଆପଣମାନେ ସେଇ ପାଇଁ ଆପଣମାନେ ଯେବେ ଆପଣ ଜାଣିଥିଲେ ଦମନଟା ଗୋଟେ ଡକ୍ଟରଙ୍କ କାହାଣୀ, କାହିଁକି ନା ତା ଟ୍ରେଲରରୁ ଜାଣିଗଲେ ଆପଣ ଡକ୍ଟରଙ୍କ କାହାଣୀ। ବଟ୍ ସେ ଫିଲ୍ମରେ ସେ ଯେଉଁ ଲୋକଟି ଆକ୍ଚୁଆଲି ବିଭ୍ରାନ୍ତ, ଆକ୍ଚୁଆଲି ମୋତେ ଜଣେ ଭାଇ ଆମର କୃଷ୍ଣା କହିଲେ ବିଭ୍ରାନ୍ତ କି ଚକ୍ରାନ୍ତ, पर ଆକ୍ଚୁଆଲି ଏଇଟା ଚକ୍ରାନ୍ତ। ନା, ଜିଗୋଲୋ ଉପରେ ନୁହଁ, ଏଇଟା ଆମେ ଟ୍ରେଲରରେ ଦେଖେଇଛୁ ଟିକେ କନଫ୍ୟୁଜ୍ କରିବା ପାଇଁ। ସୋ ଜିଗୋଲୋ ନୁହଁ, ଗୋଟେ ଭଲ ମଣିଷଟି, ତା ନାଁ ହେଉଛି ବିଭ୍ରାନ୍ତ। ବହୁତ ଭଲ ପାଏ ଦର୍ଶକମାନଙ୍କୁ, ତାଙ୍କ କଲୋନୀ ବାଲାଙ୍କୁ ବହୁତ ଭଲ ପାଏ, ତାଙ୍କ ଗାଁ ଲୋକଙ୍କୁ ବହୁତ ଭଲ ପାଏ। पर ତା ସାଙ୍ଗରେ ଏମିତି ଗୋଟେ କ'ଣ ହେଇଯାଉଛି, ତାପରେ ସେ ନିଜେ ହିଁ ବିଭ୍ରାନ୍ତ ହେଇଯାଉଛି। ତ
ଆଚ୍ଛା, ଆକ୍ଚୁଆଲି ସେ ଯୋଉ ଷ୍ଟୋରିରେ ତାଙ୍କ ନାଁ କଣ ବିଭ୍ରାନ୍ତ ଥିଲା କି?
ଫିଲ୍ମରେ ନାଁ ହିଁ ତାଙ୍କ ନାଁ ବିଭ୍ରାନ୍ତ, ତାଙ୍କ ନାଁ ବିଭ୍ରାନ୍ତ। ତ ଆପଣମାନେ ସେ ତାଙ୍କରି ନାଁ ଉପରେ ହିଁ ଫିଲ୍ମଟା ରଖାହେଇଛି। ତ ବିଭ୍ରାନ୍ତର ଗୋଟେ ଭଲ ମିନିଂ ବି ଅଛି। ସେ ମିନିଂଟା ବିଭ୍ରାନ୍ତର ଆପଣ ଗୁଗଲରେ ଚେକ୍ କରିପାରିବେ, ମୁଁ କହିଦେଉଛି। ବିଭ୍ରାନ୍ତର ଭଲ ଆକ୍ଚୁଆଲି ମିନିଂ ହେଲା ଏ ସୋଲଫୁଲ୍ ସୋଲ୍, ଗୋଟେ ଭଲ ଆତ୍ମା। ତ ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ ଆପଣମାନେ ନିଶ୍ଚୟ ଜାଣିପାରିବେ ଆକ୍ଚୁଆଲି କ'ଣ ହେଇଛି।
ତମନ୍ନାଙ୍କ ସହିତ କେମିତି ରହିବ?
ତମନ୍ନା ସହିତ ଏଇଟା 3 ନମ୍ବର ପିକ୍ଚର। ଫାର୍ଷ୍ଟ ଟାଇମ୍ ଆମେ ହିରୋ ହିରୋଇନ୍ କାମ କରୁନୁ, ବଟ୍ ଗୋଟେ ରିଭେଞ୍ଜଫୁଲ୍ ଷ୍ଟୋରି ଟାଇପ୍ର କାମ କରୁଛୁ। କାହିଁକିନା ଆପଣମାନେ ନିର୍ଝୁମ ରାତିର ସାଥୀ ଆଉ ସୁପର ବୟ ଦେଖି ସାରିଲେଣି ରୋମାଣ୍ଟିକ୍ ଆକ୍ସନ୍, ଏଇଥର ଟିକେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ। ତ let's see, hope for the best କି ଯେଉଁ ଦୁଇଟା ସିନେମା ପୂର୍ବରୁ ଭଲ ଲୋକ ପାଇଛନ୍ତି, ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଜ୍ୟୋତିଙ୍କୁ ଏଥିରେ ଭରପୁର ଆକ୍ସନରେ ଦେଖିବାକୁ ମିଳିବ କି? ସେମିତି ତ ଲାଗୁଛି ଟ୍ରେଲରରୁ।
ଆକ୍ସନ୍ ନାହିଁ, ହଁ ଟ୍ରେଲରରେ ଲାଗୁଛି, but it's a suspense thriller. ଆପଣଙ୍କୁ ଆକ୍ସନ୍ ଦେଖିବାକୁ ମିଳିବନି। ଯେମିତି ଚକ୍ରାନ୍ତ କଥା କହିଲି, ସେମିତି ଚକ୍ରାନ୍ତ ହେଇକି ବୁଲୁଥିବେ।